ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ଚାପ୍ଟର 3ର ନେକ୍ସଟ କନସେପ୍ଟ ବିଷୟରେ ପଢ଼ିବାକୁ ଯିବା। ଯେଉଁ ଚାପ୍ଟର 3A ଆମେ ସାରି ଦେଇଛନ୍ତି। ଆଜି କ'ଣ ଥିଲା, କ'ଣ 3B ପାଇଁ ଯେଉଁ କନସେପ୍ଟ ଦରକାର, ଯେଉଁ କ'ଣ ପଲିନୋମିଆଲ ଜିରୋ, ଭାଗଶେଷ ଉପପାଦ୍ୟ, ଭାଗଶେଷ ଉପପାଦ୍ୟର ପ୍ରୟୋଗ କ'ଣ, ଆମେ କେମିତି କରିବା, ସେ ବିଷୟରେ ଆଜି ପଢ଼ିବା। ହେଲା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆଉ ଗୋଟେ ଲାଇକ୍ କରିଦେବେ। ହେଲା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ଥିଲା? ପଲିନୋମିଆଲ ଜିରୋ। ହେଲା, କନସେପ୍ଟ ଗୋଟେ କ'ଣ ଅଛି? ପଲିନୋମିଆଲର ଜିରୋ। ମୁଁ ଖାଲି ଏମିତି ଲେଖୁଛି। ହେଲା, ପଲିନୋମିଆଲ ଜିରୋ ତ ଏଇଟା କ'ଣ ଆମେ ଦେଖ, ଆଗେ ବୁଝ, ତାପରେ ତାର ଡେଫିନେସନ୍ କ'ଣ ଅଛି ବହିରେ ଦେଖିବା ଆମେ। ପଲିନୋମିଆଲ ମାନେ କ'ଣ? ତାକୁ ମୁଁ ପଲିନୋମିଆଲ ନାଁ ଦେଉଛି, କ'ଣ ହେଲା? PX। ହେଲା, ଯେକୌଣସି ଗୋଟେ ପଲିନୋମିଆଲର ଗୋଟେ ଶୂନ୍ୟଘାତୀ ପଲିନୋମିଆଲ ସେ ହେଇନଥିବ, ଅଣଶୂନ୍ୟଘାତୀ। କାହିଁକି ନା ଅଣଶୂନ୍ୟଘାତୀ କ'ଣ ପାଇଁ ହେବ ମୁଁ କହୁଛି। ଯେକୌଣସି ଗୋଟେ ପଲିନୋମିଆଲର ଗୋଟେ କ'ଣ ଥିବ, ଗୋଟେ ପଲିନୋମିଆଲ ମାନେ କ'ଣ? ଗୋଟେ ଏକ୍ସ ଗୋଟେ ଥିବ। ଏକ୍ସ ମାନେ କ'ଣ? ଚଳରାଶି ଥିବ। ସେ ଚଳରାଶିର କ'ଣ ଭ୍ୟାଲୁ ଆମେ ବସେଇବା ଯେ ସେଇ ପଲିନୋମିଆଲଟା କ'ଣ ହେଇଯିବ? ଜିରୋ ହେଇଯିବ। ମାନେ କ'ଣ ଦେଖ, PX ଗୋଟେ ନେଉଛି କ'ଣ, ଧର ଗୋଟେ PX ଗୋଟେ ନେଉଛି ପଲିନୋମିଆଲର ଏକ୍ସ ସ୍କୋୟାର ମାଇନସ୍ 4। ହେଲା, ପଲିନୋମିଆଲ କ'ଣ ନେଲି? ଏକ୍ସ ସ୍କୋୟାର ମାଇନସ୍ 4। ତ ଏଇ ଯେଉଁ ପଲିନୋମିଆଲ, ଏଇ ଯେଉଁ ଏକ୍ସର ଭ୍ୟାଲୁ ଆମେ କ'ଣ ବସେଇବା ଯେ କ'ଣ ହେବ ଯେ ଏଇ ଏକ୍ସପ୍ରେସନଟା ବା ଏଇ ପଲିନୋମିଆଲଟା କ'ଣ ହେଇଯିବ? ଜିରୋ ହେଇଯିବ। ହେଲା, ମୁଁ କ'ଣ ଏକ୍ସ ଜାଗାରେ ମୁଁ 2 ବସାଉଛି। 2ର ସ୍କୋୟାର କେତେ ହେଲା? 4। ମାଇନସ୍ 4 ଇକ୍ୱାଲ୍ ଟୁ କ'ଣ ହେଲା? ଜିରୋ ହେଲା। ତ ଏଇ କନସେପ୍ଟଟା କ'ଣ ହେଲା? ଯେକୌଣସି ଗୋଟେ ପଲିନୋମିଆଲର କ'ଣ ହେଇଥିବ, ଏଇ ଯେଉଁ ଚଳ ରାଶି ଯିଏ ରହିଲା ଏକ୍ସ, ଏକ୍ସର କେଉଁ ଭ୍ୟାଲୁ ପାଇଁ କ'ଣ ହେଇଯିବ, ଏକ୍ସପ୍ରେସନଟା କ'ଣ ହେଇଯିବ? ଜିରୋ ହେଇଯିବ। ସେଇଟାକୁ ପଲିନୋମିଆଲ ଜିରୋ କୁହାଯାଏ। ବହିର ଡେଫିନେସନ୍ କ'ଣ ଦେଇଥିଲା ନା ଗୋଟେ ପଲିନୋମିଆଲ ଅଣଶୂନ୍ୟଘାତୀ ହେଇଥିବ। ଦେଖ, ଅଣଶୂନ୍ୟଘାତୀ କାହିଁକି ହେବ? ଯଦି ଶୂନ୍ୟଘାତୀ ନେଉଛନ୍ତି, ଶୂନ୍ୟଘାତୀ ମାନେ କ'ଣ? ଘାତ ଶୂନ୍ୟ ହେବ। ଯେକୌଣସି ସଂଖ୍ୟା ହେଉ କିମ୍ବା ଚଳରାଶି ହେଉ, ତାର ଘାତ ଯଦି ଶୂନ୍ୟ ହେଲା ମାନେ ସଂଖ୍ୟାଟି କେତେ ହେଇଯିବ? ଏକ ହେଇଯିବ। ତ ଏଇ ଜାଗାଟା କ'ଣ ହେଇଯିବ? କେତେ ହେଇଯିବ? ଧର ମୁଁ ଏଇଠି ଏକ୍ସର ଘାତ ଶୂନ୍ୟ ନେଉଛି, ଇଏ ହେଇଯିବ କେତେ? ଏକ ହେଇଯିବ। ଇଏ ହେଲା ମାଇନସ୍ 4। ତ ୟାର ତ ଭ୍ୟାଲୁ ହିଁ ବାହାରି ପଡ଼ିଲା କେତେ? 3। ତ ଏଠି ମୁଁ ଏକ୍ସର ଭ୍ୟାଲୁ ବସେଇବି କେମିତି, ନୁହେଁ କି? ଏକ୍ସର ଭ୍ୟାଲୁ ବସେଇବି କେମିତି, ତା ଭିତରେ ଆମେ ଜିରୋ ହେବ କେମିତି? କାରଣ ଆମର ତ ଏକ୍ସର ଯଦି ଶୂନ୍ୟଘାତୀ ନେଇଯାଉଛନ୍ତି, ତ ଏକ୍ସ ଶୂନ୍ୟଘାତୀ ମାନେ କେତେ ହେଇଯିବ? ଏକ ହେଇଗଲା। ଏଠି ମାଇନସ୍ 4, ତ ମାଇନସ୍ 3 ଆନ୍ସର୍ ବାହାରି ପଡ଼ିଲା। ତ ଆମର ଶୂନ୍ୟ ହେଇପାରିଲାନି ନାହିଁ। ତ ସେଥିପାଇଁ ଅଣଶୂନ୍ୟଘାତୀ ଆମେ ନେବା, ଶୂନ୍ୟଘାତୀ ପଲିନୋମିଆଲ ଆମେ ନେବା ନାହିଁ। ତ ଯେକୌଣସି ଗୋଟେ ପଲିନୋମିଆଲ ଅଣଶୂନ୍ୟଘାତୀ ହେଇଥିବ ଆଉ ଏଇ ଏକ୍ସର କ'ଣ ହେଇଥିବ, ଯେଉଁ ଏଇ ଏକ୍ସର ଭ୍ୟାଲୁ କିଛି ଥିବ, ଏକ୍ସର ଭ୍ୟାଲୁ ଆମେ ଭାବି ନେବା ଗୋଟେ ସି। ହେଲା, କ'ଣ ଭାବିଲି? ଗୋଟେ କନଷ୍ଟାଣ୍ଟ ସିଟା ଭାବିଲି। ଏଇ ସି ପାଇଁ ଯଦି ଏଇ ଯେଉଁ ପଲିନୋମିଆଲଟା କ'ଣ ହେଇଯାଉଛି, P x equal to 0 ହେଇଗଲା, ତାହେଲେ ଆମେ ସି କୁ କ'ଣ କହିବା? ଏଇ ପଲିନୋମିଆଲର ଜିରୋ କହିବା। ହେଲା, ଡେଫିନେସନ୍ ବହିରେ କ'ଣ ଦେଇଛି ଦେଖ, ତମେ ନିଜ ବହିରୁ ଦେଖ କ'ଣ ଦେଇଛି। PX ଗୋଟେ ଅଣଶୂନ୍ୟଘାତୀ ପଲିନୋମିଆଲ, ଏକ୍ସ ଏକ ବାସ୍ତବ ସଂଖ୍ୟା ଆଉ ଏକ୍ସର ମାନ ଯଦି ସି, ସି ପାଇଁ ଯଦି ଏଇ ଯେଉଁ ପଲିନୋମିଆଲଟା ବା ପି ଏକ୍ସ ଇକ୍ୱାଲ୍ ଯଦି ଜିରୋ ହେଉଛି, ତାହେଲେ ଆମେ କ'ଣ କହିବା? PX ର ଜିରୋ କୁହାଯିବ। ତାହେଲେ ଏଇ ସି କୁ କ'ଣ କହିବା? ପଲିନୋମିଆଲ ଜିରୋ। କ'ଣ ହେବ ନାଇଁ, ଏଇ ଅଣଶୂନ୍ୟଘାତୀ ପଲିନୋମିଆଲ ଗୋଟେ ହେଇଥିବ ଆଉ ଏଇ ଯେଉଁ ଏକ୍ସର ଭ୍ୟାଲୁ ଯଦି କ'ଣ ସି ନେଲେ, ଏଇ ସି ପାଇଁ ଯଦି ଗୋଟେ ଏକ୍ସପ୍ରେସନଟା ଜିରୋ ହେଉଛି, ତାହେଲେ ସେଇ ଏକ୍ସ ଯେଉଁ ଭ୍ୟାଲୁ ପାଇଁ ବା ଏଇ ଧର ସି ଭ୍ୟାଲୁ ପାଇଁ ତ ଏଇ ଏକ୍ସପ୍ରେସନଟା ଜିରୋ ହେଇଛି, ତାହେଲେ ସି କୁ କହିବା ପଲିନୋମିଆଲ ଜିରୋ। ହେଲା, ତା ମାନେ କ'ଣ ନା କ'ଣ ହେବ, ଯେଉଁ PX 0 କେତେବେଳେ ହେଲା? ଯେତେବେଳେ ମୁଁ ଏକ୍ସ ଜାଗାରେ କେତେ ବସାଇଲି? ସି ଗୋଟେ ବସାଇଲି, ଯେକୌଣସି ଗୋଟେ ଭ୍ୟାଲୁ ମୁଁ ତା କହିଲି ସି। ତ ସି ବସାଇଲା ପରେ କ'ଣ ହେଲା? P c equal to 0 ହେଇଯିବ। ହେଲା, ତାପରେ ଆଉ ଗୋଟେ କ'ଣ କଥା ରହିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମୁଁ କହିଲି ଏକ୍ସ, PX ଗୋଟେ ଦେଇଦେଲା କେତେ? ଏକ୍ସ ମାଇନସ୍ 2। ହେଲା, ତ ଆମେ କ'ଣ କରିବା? ଏକ୍ସ ଜାଗାରେ ମୁଁ କେତେ ବସେଇବି ଯେ କ'ଣ ହେଇଯିବ, ଏଇ ଏକ୍ସପ୍ରେସନଟା ପୁରା ଜିରୋ ହେଇଯିବ? କେତେ ବସେଇବି? 2। 2 ବସେଇଲେ କ'ଣ ହେଇଗଲା? ଏକ୍ସ ଜାଗାରେ 2 ବସେଇଲି, ତ ଇଏ ଥିଲା 2, ଜିରୋ ହେଇଗଲା। ତାହେଲେ ଯେଉଁ ସି ଯେଉଁ କହିଲି, ସି ଗୋଟେ ଏମିତି ଭ୍ୟାଲୁ ଯାହା ପାଇଁ ଏଇ ଏକ୍ସପ୍ରେସନଟା ବା PX ବା ଏଇ x minus 2 equal to 0 ହେଇଯିବ। ତ ସିଟା କେତେ ହେଲା ନା 2। ତାହେଲେ କ'ଣ ହେଲା? ପି ସି ଯେତେବେଳେ ବସେଇଲି କ'ଣ ହେଇଗଲା? ଜିରୋ ହେଇଗଲା। ତାହେଲେ ଆମେ କ'ଣ କରିବା? ଏଇ ସି ମାନେ ଟୁ ପଲିନୋମିଆଲ ଜିରୋ କିଏ ଆଇଲା? ଏଇ ଯେଉଁ ପଲିନୋମିଆଲ ଜିରୋଟା ଜିରୋ ହେଲା କିଏ ନା 2 ହେଲା। ତାହେଲେ ପି ସି ଇକ୍ୱାଲ୍ 0, ତ ସି ର ଭ୍ୟାଲୁ କେତେ ଆସିଲା ନା ପି ଟୁ ଇକ୍ୱାଲ୍ ଟୁ କ'ଣ ହେଇଗଲା? 0। ମାନେ ଆଉ ଭଲସେ ଦେଖ, ମୁଁ କହିଲି x minus 2, P x ହେଲା ଏକ୍ସ ମାଇନସ୍ 2 ହେଲା। ମୁଁ କ'ଣ କଲି? ଏକ୍ସ ଜାଗାରେ ମୁଁ ଏଠି ଭାବିଦେଲି, ମୁଁ ଇକ୍ୱେସନ୍ ସଲ୍ଭ କରିନାହିଁ, ମୁଁ ଭାବିଦେଲି କ'ଣ, ଏକ୍ସ ଜାଗାରେ ମୁଁ 2 ବସେଇଦେଲେ କ'ଣ ହେଇଯାଉଛି? ଏଇ ଭ୍ୟାଲୁଟା କ'ଣ ହେଇଯିବ? 0 ହେଇଯାଉଛି। ତାହେଲେ କେଉଁ ଭ୍ୟାଲୁ ପାଇଁ? 2 ପାଇଁ। ତାହେଲେ ପି ସି ଇକ୍ୱାଲ୍ 0 କହିଥିଲି ମୁଁ। ମୁଁ କହିଲି କ'ଣ, ପି ଏକ୍ସ ଯେତେବେଳେ କେଉଁ ଭ୍ୟାଲୁ ପାଇଁ 0 ହେଉଛି ନା ପି ସି ପାଇଁ। ତ ପି ସି କିଏ ରହିଲା? ସି ଜାଗାରେ କେତେ ବସିଲେ? 2। ତାହେଲେ ମୁଁ ଏକ୍ସ ଜାଗାରେ 2 ବସାଇଲି, କ'ଣ ହେଲା? ଇଏ 0 ହେଇଗଲା, ନୁହେଁ କି? P x equal to x minus 2। ତ ମୁଁ କ'ଣ କଲି? ପି ଟୁ କଲି। ପି ଟୁ ମାନେ ଏକ୍ସ ଜାଗାରେ ମୁଁ କେତେ ବସେଇଲି? 2 ବସେଇଲି। ତାହେଲେ କ'ଣ ନା ପି ଟୁ କେତେ ହେଲା? 0 ହେଲା। ତାପରେ ଆମେ ସବୁ ଜାଣିବା କେମିତି ଯେ ହେଲା କେଉଁ ପଲିନୋମିଆଲ ବା କେଉଁ ଗୋଟେ ଆଲଜାବ୍ରିକ୍ ଏକ୍ସପ୍ରେସନ୍ ଗୋଟେ ଥିବ, ହେଲା, ତାର ଆମେ ଜିରୋ ବାହାର କରିବା କେମିତି? ମୁଁ ସିନା ଏଠି ଏକ୍ସ ମାଇନସ୍ 2 କରିଦେଲି, ମୁଁ ଲେଖିଦେଲି, ଏଇଠି ଟୁଟା ବସେଇଦେଲେ କ'ଣ ହେଇଯାଉଛି? ଇକ୍ୱେସନ୍ଟା କ'ଣ ହେଇଯିବ ପୁରା ବା ଏଇଟା ପଲିନୋମିଆଲଟା ଜିରୋ ହେଇଯାଉଛି। ତ ବଡ଼ ବଡ଼ ଯେତେବେଳେ ଇକ୍ୱେସନ୍ ଥିବ, ତ ଆମେ ଜାଣିବା କେମିତି ଯେ ୟାର ଜିରୋ କିଏ, କେମିତି ବାହାର କରିବା? ହେଲା, ତାକୁ ଜାଣିବା ଆଗରୁ ମୁଁ ଆଉ ଗୋଟେ କଥା କହୁଛି। ଦେଖ, ଯେକୌଣସି ପଲିନୋମିଆଲ ଘାତ ଯାହା ଥିବ ବା ଯେତିକି ଥିବ, ତାର ଜିରୋ ବି ସେତେଟା ଆସିବ। ମାନେ ଯେକୌଣସି ପି ଟୁ the power ଯେଉଁ ପି ଏକ୍ସର ଘାତ ଯଦି ଏନ୍ ଅଛି, ଏନ୍ ମାନେ ଏନ୍ ତମ ପଲିନୋମିଆଲ ଥିବ, ତାହେଲେ ତାକୁ ଆର ଜିରୋଟା ଆସିବ ସେତେଟା ଆସିବ। ହେଲା, ମାନେ ପଲିନୋମିଆଲ ଘାତ ଯେତେଟା, ମାନେ ଯେତେ ଘାତି ପଲିନୋମିଆଲ ସେତେଟା ତାର ଜିରୋ ଆସିବ। ହେଲା, ଜିରୋ ମାନେ ସେତେଟା ଜିରୋ ଆସିବ ମାନେ ନୁହେଁ ଯେ ଏଇ ଯେଉଁ ଜିରୋ ଆସିବ ସେ କଥା ନୁହଁ। ହେଲା, ଜିରୋ ମାନେ ସେତେଟା ଜିରୋ ଆସିବ ମାନେ ସେତେଟା ଭ୍ୟାଲୁ ଆସିବ ଯାହା ପାଇଁ କି ଇକ୍ୱେସନଟା ବା ସେ ପଲିନୋମିଆଲଟା ଜିରୋ ହେଉଛି। କେଉଁ ଭ୍ୟାଲୁ ପାଇଁ ଜିରୋ ହେଉଛି, ସେଇଟା ହେଲା ତାର ଜିରୋ। ହେଲା, ଏବେ ଦେଖ ଜାଣିବା କେମିତି। ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ବହିରେ କ'ଣ ଏକ୍ଜାମ୍ପଲ୍ ଦେଇଛି? କହିଲା ପି ଏକ୍ସ ଦେଇଛି କେତେ? ଏକ୍ସ ଟୁ the power ନା କ'ଣ ପି ଏକ୍ସ ଦେଇଛି କେତେ ଗୋଟେ? 3 ଏକ୍ସ ପ୍ଲସ୍ 2। ହେଲା, ପି ଏକ୍ସଟା ଦେଇଛି କେତେ? 3 ଏକ୍ସ ପ୍ଲସ୍ 2। ତ କ'ଣ କରିବି ମୁଁ? କ'ଣ କରିବି? ଏଇଟାକୁ ଜିରୋ କରିବି। ମୁଁ ଦେଖିବି କ'ଣ କେଉଁ ଭ୍ୟାଲୁ ପାଇଁ ଏଇ ଏକ୍ସପ୍ରେସନଟା ଜିରୋ ହେବ। ତାହେଲେ ମୁଁ କ'ଣ କରିବି? ପି ଏକ୍ସକୁ ମୁଁ କ'ଣ କରିବି? ଜିରୋ ବୋଲି ଭାବିବି। ଭାବି ମାନେ ପି ଏକ୍ସ ଜିରୋ ଭାବି ମାନେ ପି ଏକ୍ସଟା କେତେ ଅଛି? 3 x plus 2 equal to କ'ଣ ହେବ? ଜିରୋ। ଆମେ ଏବେ ଇକ୍ୱେସନ୍ ସଲ୍ଭ କର। 3 ଏକ୍ସ ଆଗେ ରଖିଲି, 3 ଏକ୍ସ ଇକ୍ୱାଲ୍ ଟୁ ଆରପଟ ଗଲା ମାଇନସ୍ 2। ତାହେଲେ ଏକ୍ସ କେତେ ହେବ ଏବେ? ମାଇନସ୍ 2 ବାଇ 3। ତାହେଲେ ଏବେ ଆମର ବାହାରି ପଡ଼ିଲା ନା ଏକ୍ସ। ତାହେଲେ ଏଇ ଯେଉଁ ଏକ୍ସ ବା ଏଇଟାକୁ ଆମେ ସି ଭାବିଥିଲେ, ମାନେ ସି ମାନେ କ'ଣ? ଗୋଟେ କନଷ୍ଟାଣ୍ଟ ଭ୍ୟାଲୁଟା। କିଏ ସେ ସି ନା ମାଇନସ୍ 2 ବାଇ 3। ତ ମାଇନସ୍ 2 ବାଇ 3 ଯଦି ମୁଁ ବସଉଛି, ତ କ'ଣ ହେଇଯିବ? ଏଇ ଏକ୍ସପ୍ରେସନଟା ଜିରୋ ହେଇଯିବ। ଦେଖ, 3 ଗୁଣନ ମାଇନସ୍ 2 ବାଇ 3 ପ୍ଲସ୍ 2, 3 3 କଟିଗଲା, ମାଇନସ୍ 2 ପ୍ଲସ୍ 2 କେତେ ହେବ? ଜିରୋ। ତାହେଲେ ଯେକୌଣସି ପଲିନୋମିଆଲ ତୁମେ ଜିରୋ ବାହାର କରିବ କେମିତି ନା କ'ଣ କରିବ ନା ପି ଏକ୍ସ ଇକ୍ୱାଲ୍ ଟୁ ତୁମେ ଜିରୋ ବୋଲି ଧରି ନେବ। ଧରିଲା ପରେ ଇକ୍ୱେସନ୍ ଗୋଟେ ହେଇଯିବ, ଇକ୍ୱେସନ୍କୁ ସଲ୍ଭ କରିକି ଆସିବ। ତାପରେ କ'ଣ ବାହାରିବ? ଏକ୍ସ। ଏକ୍ସ ଗୋଟେ ଯେଉଁ ଭ୍ୟାଲୁ ବାହାରିବ, ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ବାହାରିବ, ଗୋଟେ ରିଅଲ୍ ନମ୍ବର ବାହାରିବ। ସେ ରିଅଲ୍ ନମ୍ବରରେ କ'ଣ ହେବ? ସେଇ ପଲିନୋମିଆଲ ଗୋଟେ ଜିରୋ ଆସିବ। ଜିରୋ ମାନେ ତାକୁ ମୂଳ ବି କୁହାଯାଏ। ହେଲା, ଇଏ ଥିଲା ଆଉ ଗୋଟେ ମେଥଡ଼। ଆହୁରି କ'ଣ ମେଥଡ଼ ସବୁ ଅଛି ନା ଭାଗଶେଷ ଉପପାଦ୍ୟ ଗୋଟେ ଅଛି। ହେଲା, ଭାଗଶେଷ ଉପପାଦ୍ୟ ଦ୍ୱାରା ବି ଆମେ କ'ଣ କରିବା? ପଲିନୋମିଆଲ ଜିରୋ ବାହାର କରିପାରିବା। ଆଉ ଗୋଟେ ଦେଖ ଦେଇଛି କେତେ? ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। କହିଲା ଯେ ପି ଏକ୍ସ ଦେଇଛି କେତେ? X square minus 3 x। ହେଲା, ସେ କହିଦେଇଛି କ'ଣ ଏଠି ଆଉ ଜିରୋ ବାହାର କରତେ କହିନାହିଁ। ଦେଖ, ଏଇଠି କେତେଟା ଜିରୋ ବାହାରିବ? ଏଇଟା କେତେ ଘାତି ସମୀକରଣ ବା ସରି କେତେ ଘାତି ପଲିନୋମିଆଲ? ସର୍ବାଧିକ ଘାତ କେତେ ଅଛି? 2। ତାହେଲେ ଦ୍ୱିଘାତି ପଲିନୋମିଆଲ। ତାହେଲେ ଏଠି ୟାର ଜିରୋ ବାହାରିବ କେତେଟା? ଦୁଇଟା ଜିରୋ ବାହାରିବ। ତ ଏଠି ଦେଖିବା, ସେ ଜିରୋ ଦୁଇଟା ଦେଇଦେଇଛି କେତେ କ୍ୱେଶ୍ଚନର? 0 ଆଉ 3। ହେଲା, ଏଟା ଆମେ ସଲ୍ଭ କରିବା, ଦେଖିବା 0 3 ବାହାରିବ। ହେଲା, ସଲ୍ଭ କଲେ ବାହାରିବ। ତାପରେ ସେ କ'ଣ କହିଲା ଯେ ଏଇ 0 3 ଏଇ ମୂଳ ଏଇ ପଲିନୋମିଆଲ ଜିରୋ ହେଉଛି କି ନାହିଁ ଆମେ ପ୍ରମାଣ କରିବା ବା ଦେଖିବା। କ'ଣ କରିବା ଆମେ? ଜିରୋ ବାହାର କରିବା କେମିତି? ମୁଁ କହିଲି ପି ଏକ୍ସକୁ ଆମେ କ'ଣ କରିବା? ଜିରୋ ବୋଲି କରିଦେବା। ହେଲା, ମାନେ ଜିରୋ ମାନେ ୟାର ମୂଳଦ୍ୱୟ କିଏ ବା ଆନ୍ସର ଦେଲା କେଉଁ ଭ୍ୟାଲୁ ପାଇଁ ଆମେ ଏଇ ଏକ୍ସପ୍ରେସନଟା ଜିରୋ ହେବ, ସେଇଟା କେମିତି ବାହାର କରିବା ନା ପି ଏକ୍ସକୁ ଆମେ ଜିରୋ ବୋଲି ଧରି ନେବା। ପି ଏକ୍ସ ଇକ୍ୱାଲ୍ ଜିରୋ ମାନେ ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସକୁ ଆମେ କ'ଣ କଲେ? ଜିରୋ ଧରି ନେଲେ। ସଲ୍ଭ କରିବା କେମିତି ନା ଏଠି ମୁଁ ଏକ୍ସ କମନ୍ ନେଇଯାଉଛି। ଏକ୍ସ କମନ୍ ନେଲି, ଏଠି ରହିଲା କେତେ? ଆଉ ଗୋଟେ ଏକ୍ସ ରହିଲା। ଏଠି ଏକ୍ସ କମନ୍ ପଡ଼ିଲା ପରେ ମାଇନସ୍ 3 ରହିଲା।
Equal to 0। ତ ଇଏ ଗୋଟେ ଟର୍ମ ଆଉ ଇଏ ଗୋଟେ ଟର୍ମ, ମାନେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ଗୁଣିକି ହେଇଛନ୍ତି କ'ଣ? ଜିରୋ। ତାହେଲେ କ'ଣ ହେବ? ଧର ଏକ୍ସ ଗୁଣନ ଜିରୋ କେତେ ଆସିବ? ଜିରୋ। ଜିରୋ ଗୁଣନ ଏକ୍ସ ଆସିବ କେତେ? ଜିରୋ। ଯେକୌଣସି ଦୁଇଟା ଜିନିଷ ଗୁଣିକି ଜିରୋ ହେଇଛି ମାନେ ଆଇଦର ସେକେଣ୍ଡଟା ଜିରୋ ହେଇଥାଇପାରେ କିମ୍ବା ଫାର୍ଷ୍ଟଟା ଜିରୋ ହେଇଥାଇପାରେ। ତାହେଲେ ଯାଇକି ଦୁଇଟା ଜିନିଷ ଗୁଣିଲେ ଜିରୋ ହେବ। ତ ସେଇଭଳି କେସ୍ରେ ତ ଆମର କ'ଣ ହେଇଥିବ? ଆଇଦର ଏକ୍ସଟା ଜିରୋ ହେଇଥିବ ଅର୍ ଏକ୍ସ ମାଇନସ୍ ଥ୍ରୀଟା ବି ଜିରୋ ହେଇଥିବ, ନୁହେଁ କି? ଏଇଟା ଜିରୋ ହେଇଥିବ କିମ୍ବା ଏଇଟା ଜିରୋ ହେଇଥାଇପାରେ। କେଉଁ କେସ୍ଟା ହେବ ଜାଣିନାହାନ୍ତି, କିନ୍ତୁ ଦୁଇଟାକର ଗୋଟେ ଜିରୋ ହେଇପାରିବ। ତ ଏକ୍ସ ହେଲା କ'ଣ? ଜିରୋ। ଗୋଟେ ଆନ୍ସର୍ ବାହାରି ପଡ଼ିଲା। ଏଠି ଏକ୍ସ ମାଇନସ୍ ଥ୍ରୀ ଯଦି ଜିରୋ ହେଲା, ତ ଏକ୍ସ କେତେ ଆସିବ? ତିନି। ତାହେଲେ ଏଇ ପଲିନୋମିଆଲର ଜିରୋ ବାହାରିଲା କିଏ? ଗୋଟେ ଜିରୋ ଆଉ ଗୋଟେ ହେଲା ତିନି। ତାହେଲେ ସେ ଯେଉଁ ମୂଳଦ୍ୱୟ ବା ଜିରୋ କହୁଛନ୍ତି, ମାନେ ତାକୁ ମୂଳଦ୍ୱୟ ବି କୁହାଯାଏ। ସେ ଜିରୋ ଦ୍ୱୟ ବି ଲେଖା ହେଇଥିବ ପରେ, ମାନେ ବହିରେ ଦେଖ ଲେଖା ହେଇଛି ଦର୍ଶାଯାଏ ଜିରୋ ଦ୍ୱୟ ଜିରୋ ଆଉ ତିନି ହେଲା। ତାହେଲେ ଆମେ ଜାଣିପାରିଲ ପଲିନୋମିଆଲ ଜିରୋ କେମିତି ବାହାର କରିବା ନା ଆମେ କାହାକୁ ଇକ୍ୱାଟ୍ କରିବା ନା ପି ଏକ୍ସକୁ ଆମେ ଜିରୋ ବୋଲି ଧରିବା। ଜିରୋ ବୋଲି ଧରିଲା ପରେ ଆମର ଏକ୍ସର ଦୁଇଟା ଭ୍ୟାଲୁ କି ଗୋଟେ ଭ୍ୟାଲୁ କି ମଲ୍ଟିପୁଲ୍ ଭ୍ୟାଲୁ ବାହାରିବ, ସେଟା ଡିପେଣ୍ଡ କରେ କ'ଣ କାହା ଉପରେ? ପଲିନୋମିଆଲ ଘାତ ଉପରେ ଡିପେଣ୍ଡ କରେ। ଯେତେ ଘାତି ପଲିନୋମିଆଲ ଥିବ ସେତେଟା ତାର ଜିରୋ ବାହାରିବ। ଆମେ ଏମିତି ପି ଏକ୍ସ ଇକ୍ୱାଲ୍ ଜିରୋ ନେଇକି ସଲ୍ଭ କରିବା ହେଲା। ତାପରେ କ୍ୱେଶ୍ଚନ୍ କ'ଣ ନା କନସେପ୍ଟ କ'ଣ ଅଛି? ଭାଗଶେଷ ଉପପାଦ୍ୟ ଆଉ ତାହାର ପ୍ରୟୋଗ। ଭାଗଶେଷ ଉପପାଦ୍ୟ କ'ଣ କହୁଛି? ସେ ଗୋଟେ କ'ଣ କହିଲା ଦେଖ, ପି ଏକ୍ସ କ'ଣ ହେଇଛି? ଗୋଟେ ପଲିନୋମିଆଲ ଅଛି ହେଲା। ଆଉ ୟାର ଘାତ କ'ଣ ହେଇଥିବ? ଯେକୌଣସି ଗୋଟେ ପି ଏକ୍ସ ପଲିନୋମିଆଲ, ତାର ଘାତ କ'ଣ ହେଇଥିବ? ଶୂନ୍ୟ ଘାତି ହେଇନଥିବ। ତାର କ'ଣ ହେଇଥିବ? ଶୂନ୍ୟରୁ ବଡ଼, ମାନେ ଏକରୁ ବଢ଼ିକି ଯାଇଥିବ, ମାନେ କ'ଣ ହେଇଥିବ? ଗ୍ରେଟର ଦେନ୍ କ'ଣ ହେବ? ୱାନ୍। ମାନେ ୱାନ୍ ବି ହେଇପାରିବ, ୱାନ୍ ଠୁ ବଡ଼ ହେଇପାରିବ। କିଏ? ଏ ଯେଉଁ ଘାତଟା, ଘାତ କ'ଣ ଥିବ ଏଠି? ଏନ୍ ଥାଇପାରେ। P x to power n ଥାଉ, ତାହେଲେ ଏନ୍ଟା କ'ଣ ହେଇଥିବ? Greater or equal to one ହେଇଥାଇପାରେ ବା ଜିରୋଠୁ ବଡ଼ ହେଇଥିବ ହେଲା। ଆଉ କ'ଣ ହେଇଥିବ? ଯଦି ଆମେ ଯେକୌଣସି ଗୋଟେ କ'ଣ ପଲିନୋମିଆଲ ହରିବା, ଦେଖ କ'ଣ ପି ଏକ୍ସ କ'ଣ ଦେଇଛି? P x to power n। ଆଉ କ'ଣ ଥିବ ୟାର ଘାତଟା, ଯାହାର ଘାତ, ପି ଏକ୍ସ ଗୋଟେ ପଲିନୋମିଆଲ ଯାହାର ଘାତ କ'ଣ କହିଛି ନା greater than equal to one ହେଇଛି। ଆଉ ଗୋଟେ କ'ଣ କହିଛି? ପି ଏକ୍ସକୁ ମୁଁ କହିଲି ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ କ'ଣ ହେଇଥିବ? ଗୋଟେ ଭାଜ୍ୟ ଥିବ ଆଉ ଗୋଟେ ଭାଜକ ଥିବ, ତାହେଲେ ସିନା ଆମର ଭାଗ ଫଳ ଆଉ ଭାଗଶେଷ ଆସିବ। ତାହେଲେ ଏଇଟାକୁ ଆମେ କ'ଣ ପି ଏକ୍ସକୁ ଦେଲେ ଭାଜ୍ୟ, ତା ପାଇଁ ଗୋଟେ ଭାଜକ ଦରକାର। ତ ଭାଜକଟା କ'ଣ ଦେଇଛି ନା ଆମେ ପି ଏକ୍ସକୁ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ଆମେ କ'ଣ କରିବା? ତାକୁ ଭାଗ କରିବା, ମାନେ ହରିବା। ଯଦି ଭାଗ କରା ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ କ'ଣ ଆସିବ ବା ରିମାଇଣ୍ଡର ବା ଭାଗଶେଷ। ଭାଗଶେଷ କ'ଣ ହେବ? ପି ଏ, ପି ଏ ହେବ। ଏଇଟା ହେଲା କ'ଣ? ରିମାଇଣ୍ଡର ଥିଓରି ବା ଭାଗଶେଷ ଉପପାଦ୍ୟ। ଏଇଟା କ'ଣ ହେବ? ଭାଗଶେଷ ଉପପାଦ୍ୟ ହେଲା। କ'ଣ ହେବ ଭାଗଶେଷ ଉପପାଦ୍ୟ ନା ପି ଏକ୍ସ ଗୋଟେ ପଲିନୋମିଆଲ ଯାହାର ଘାତ କ'ଣ ଅଛି? Greater equal to one। ଆଉ କ'ଣ କରିବା ଆମେ? କାହା ଦ୍ୱାରା ଭାଗ କରିବା ନା ପି ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଆମେ ଭାଗ କରିବା। ଭାଗ କଲେ କ'ଣ ହେବ ନା ପି ଏ କ'ଣ ହେବ? ଭାଗଶେଷ ରହିବ ହେଲା। ତାହେଲେ ଦେଖ ଆମେ କ'ଣ କରିବା? ପି ଏ କେତେ ରହିବ? କେତେ ରହିବ ନା ଦେଖ ଗୋଟେ ଏକ୍ଜାମ୍ପଲ୍ କରିଦେବା। ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଆମେ ହରିବା, ଏକ୍ସ ମାଇନସ୍ ଏ ଧରିବା ମାନେ ପି ଏ ରହିବ, ମାନେ ଏଠି ମାଇନସ୍ ବେଳେ ଏଠି ପ୍ଲସ୍ ରହିବ, ଏଠି ପ୍ଲସ୍ ବେଳେ ଏଠି ମାଇନସ୍ ଭାଗଶେଷ ଆସିବ। ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏଇଟା ହେଲା ତାର କ'ଣ ଥିଓରିଟା, ମାନେ ତାର ଉପପାଦ୍ୟଟା ଏଇଆ। ଆମେ ତାକୁ ପ୍ରମାଣ କରିକି ଦେଖିବା କି କ'ଣ ଅଛି। ହଁ ଦେଖ, କହିଲା ଗୋଟେ ହରଣ ଦେଇଛି କେତେ? X cube three x square plus four x minus five। ଏଇଟାକୁ ଆମେ ହରିବା କାହା ଦ୍ୱାରା ନା ଏକ୍ସ ମାଇନସ୍ ଟୁ। ତାହେଲେ ଏଇଟା ଗୋଟେ ପଲିନୋମିଆଲ, ଏଇଟା ହେଲା ଭାଜକ ବା ଏକ୍ସ ମାଇନସ୍ ଏ ଫର୍ମରେ, ମାନେ କିଏ? ଏକ୍ସ ମାଇନସ୍ ଟୁ ଆମେ ହରିବା। ମୁଁ ଉପରେ ହରୁଥିଲି ୟା ପୂର୍ବ ଗୁଡ଼ାକର, ଗୋଟେ ସାଇଡ଼୍ରେ ଲେଖୁଛି କାହିଁକିନା ଏଇଠି ଉପରେ ଲେଖିଦେଇଛି। କ'ଣ କରିବା? ୟାର ପ୍ରଥମ ଦେଖିବା ପଦ, ୟାର ପ୍ରଥମ ପଦ, ୟାର ଘାତ ତିନି ଅଛି, ୟାର ଘାତ ଏକ ଅଛି। ତ ଏଠି ଭାଗଫଳଟା କେତେ ପକେଇବା ଆମେ? ଏକ୍ସ ସ୍କୋୟାର ଘାତ ଦୁଇ ପକେଇବା, କାହିଁକିନା ତିନି ଗଲେ ଦୁଇ। ଏବେ ଯେଉଁଟା ପକେଇଲେ ଗୁଣିକି ସବୁ ଲେଖିବା। ଏକ୍ସ ସ୍କୋୟାର ଏଠି କେତେ? ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ଗୁଣନ ଦୁଇ, minus plus minus, minus two x square ଏତିକି ହେଲା। ଆମେ କ'ଣ କରିବା? ତାକୁ ଫେଡ଼ିବା। ଏଇଟା ହେଇଯିବ ମାଇନସ୍, ଇଏ ହେଲା ପ୍ଲସ୍, ମାଇନସ୍ 3 ପ୍ଲସ୍ 2 ହେଲା, କେତେ ଆସିଲା? ମାଇନସ୍ ଏକ୍ସ ସ୍କୋୟାର। ଆଉ ଯାହା ଥିଲା ସବୁ ଓହ୍ଲେଇ ପଡ଼ିଲା। ତାପରେ ପୁଣି ଦେଖିବା ୟାର ପ୍ରଥମ ପଦ, ୟାର ପ୍ରଥମ ପଦ ଦେଖିବା। ମାଇନସ୍ ପ୍ଲସ୍, ଏଠି ଆସିବ ମାଇନସ୍ ବସିବ। ଏଠି ଦୁଇଟା ଅଛି, ଏକ୍ସ ଦୁଇ ଅଛି, ଏଠି ଏକ୍ସ ତ ଏକ ଅଛି। ତାହେଲେ ଦୁଇରୁ ଏକ ଗଲା ଏକ, ତାହେଲେ ଏକ୍ସ ଏଠି ଏକ ବସିବ। ତାହେଲେ କେତେ ହେଇଯିବ? ତ minus x square, minus x square, ଏଠି ମାଇନସ୍ ଟୁ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍, ଟୁ ଗୁଣନ ଏକ୍ସ ଟୁ ଏକ୍ସ। ତ ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ତ ଚାରିରୁ ମାଇନସ୍ ଦୁଇ ଗଲେ କେତେ ଆସିବ? ଟୁ ଏକ୍ସ, ଏଠି ରହିଲା ମାଇନସ୍ ଫାଇଭ୍। ତାପରେ ଇଏ minus x square plus x square କଟିଗଲା। ପୁଣି ଏଠି କ'ଣ କରିବା? ଟୁ ଏକ୍ସ ହେଲା, ତ ଟୁ ଏକ୍ସ ମାନେ ଏଠି କ'ଣ ଅଛି? ଏକ୍ସ ଅଛି ଖାଲି, ତ ଦୁଇଟା ଗୁଣିଦେବା। ତାହେଲେ ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ତାହେଲେ ଦୁଇ ଗୁଣିଦେବା। ଦୁଇ ଗୁଣିଲେ କେତେ ହେଲା? ଦୁଇ ଗୁଣନ ଏକ୍ସ ହେଲା two x, minus two plus two କେତେ ହେଲା? ଗୁଣିଲେ ମାଇନସ୍ ଚାରି। ଏଠି ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍, କଟିଗଲା। ମାଇନସ୍ ଚାରି ପ୍ଲସ୍ ଚାରି, ନା, ମାଇନସ୍ ପାଞ୍ଚ ପ୍ଲସ୍ ଚାରି କେତେ ଆସିବ? ମାଇନସ୍ ୱାନ୍। ଏଇଟା ହେଲା କ'ଣ? ଭାଗ ଶେଷ ଏତିକି ରହିଲା। ମୁଁ କହିଥିଲି କ'ଣ ନା, ଡେଫିନେସନ୍ ହିସାବରେ ଯଦି ପି ଏକ୍ସ ଏଇ ଯେଉଁ ପଲିନୋମିଆଲକୁ ଆମେ ଯଦି କ'ଣ କରିବା, ଏକ୍ସ ମାଇନସ୍ ଟୁ ବା ଏକ୍ସ ମାଇନସ୍ ଏ ଦ୍ୱାରା ଆମେ ଭାଗ କରିବା, ତାହେଲେ ଭାଗଶେଷ କ'ଣ ହେବ ନା ପି ଏ ହେବ। ଯଦି ଆମେ ଗୋଟେ ପଲିନୋମିଆଲକୁ ଏକ୍ସ ମାଇନସ୍ ଏ ଦ୍ୱାରା ହରିଲେ, ତ ଭାଗଶେଷଟା କିଏ ହେବ? ପି ଏ ହେବ। ତାହେଲେ ଏଠି କ'ଣ ହେବ? ଏକ୍ସ ମାଇନସ୍ ଏ, ତ ଏକ୍ସ ମାଇନସ୍ ଏ ଜାଗାରେ କେତେ ଅଛି? ଟୁ ଅଛି। ତ ତାହେଲେ ଭାଗଶେଷଟା କିଏ ହେବ? ପି ଟୁ ହିଁ କ'ଣ ହେବ? ୟାର ଭାଗଶେଷ ହେବ। କିନ୍ତୁ ଭାଗଶେଷ କେତେ ଅଛି? ମାନେ କ'ଣ, ତମେ ପି ଟୁ ଭାବିବନି ଯେ ଏଇଟା ତ ମାଇନସ୍ ୱାନ୍ ବାହାରିଲା, ଏଠି ପି ଟୁ କାହିଁକି ଆମେ ନେଲେ? କ'ଣ ପାଇଁ ନେଲେ ନା କେଉଁ ଭ୍ୟାଲୁ ପାଇଁ, ମାନେ ପିର ଯେଉଁ ଏକ୍ସ ମାଇନସ୍ ଟୁ ଅଛି, ତ ଏଠି ମୁଁ କ'ଣ କଲି, କେଉଁ ଭ୍ୟାଲୁଟା ଯେତେବେଳେ ମୁଁ ଏକ୍ସ ମାଇନସ୍ ଟୁ ଦୁଇ ବସଉଛି, ତ ୟାର ଭାଗଶେଷ କେତେ ଆସୁଛି? ଏକ ଆସୁଛି। କେଉଁ ଭ୍ୟାଲୁ ପାଇଁ ଭାଗଶେଷ ଏତିକି ଆସିଲା, ସେଇଟା ହେବ ଏଇଟା, ନୁହେଁ କି? ଧର ମୁଁ କ'ଣ କଲି, x minus a, x minus a ମାନେ ଏଇ ଯେଉଁ ଏର ଭ୍ୟାଲୁ କ'ଣ ବସିଲା ବୋଲି ଏଠି ଭାଗଶେଷ ଏତିକି ରହିଲା। ହେଲା, ଏଠି ବି ବେଳେବେଳେ କ'ଣ ହେଇଯିବ? ଭାଗଶେଷ ଜିରୋ ବି ଆସିପାରିବ। ହେଲା, ନୁହେଁ କି? ଭାଗଶେଷ ଛିଡ଼ିଯିବ, ତ ଜିରୋ ଆସିଯିବ। ଯଦି ଏଠି ମୁଁ କ'ଣ କରିଥାନ୍ତି, ଏଠି କ'ଣ କରିଥାନ୍ତି, ମାଇନସ୍ ପାଞ୍ଚ ଜାଗାରେ ମୁଁ ଏଠି କେତେ ଲେଖିଥାନ୍ତି? ମାଇନସ୍ ଚାରି ଯଦି ଲେଖିଥାନ୍ତି, ତ ଏଠି ମାଇନସ୍ ଚାରି ମାଇନସ୍ ଚାରି କ'ଣ ହେଇଥାନ୍ତା? ଏଠି ଭାଗଶେଷ ଶୂନ୍ୟ ହେଇଥାନ୍ତା। ତାହେଲେ କିଛି ଗୋଟେ ଭାଗଶେଷ ଆସିଥାନ୍ତା ନା? କେଉଁ ଭ୍ୟାଲୁ ପାଇଁ ଭାଗଶେଷ ଆସିଲା ନା ଏଇ ଯେଉଁ ଟୁ ପାଇଁ, ଏକ୍ସ ମାଇନସ୍ ଟୁ। ତ ସେଇଠି ଟୁଟା କେତେ ନା ଏଠି ଏ ହେଲା। କ'ଣ ହେଲା? ଏକ୍ସ ମାଇନସ୍ ଏ। ତାହେଲେ କ'ଣ ଭାଗଶେଷଟା କି ହେବ? ପି ଏ ହେବ। ଆଉ ତାହେଲେ ଏକ୍ସ ମାଇନସ୍ ଟୁ ହେଇଛି ମାନେ ତାହେଲେ ପି ଟୁ ହିଁ ତାର ଭାଗଶେଷ ହେବ। ଏଇ ପି ଟୁ ପାଇଁ ଏଠି ଜିରୋ ଆଇଲା କିମ୍ବା ଯାହା ବି ଗୋଟେ ଭାଗଶେଷ ରହିଲା। ହେଲା, ମୁଁ ଆଉ ଥରେ ତାକୁ ଇଏ କରି କହୁଛି, ଦେଖ। ତାମାନେ କ'ଣ, ଯେଉଁ ଆମେ ହରିଲେ ଭାଗଶେଷ କେତେ ଆସିଲା? ମାଇନସ୍ ୱାନ୍ ଆସିଲା। ତାହେଲେ କ'ଣ କହିଲି, ଯେକୌଣସି ଗୋଟେ ପି ଏକ୍ସ ପଲିନୋମିଆଲ ଅଛି, ତାକୁ ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଆମେ କ'ଣ କଲେ? ଭାଗ କଲେ। ଏଇଟା ହେଲା ଭାଜ୍ୟ ରହିଲା, ଏଇଟା ହେଲା ଭାଜକ ରହିଲା। ଯାହାହେଲେ ଗୋଟେ ଭାଗଫଳ ଆସିବ। ଭାଗଫଳ କ'ଣ? ସେ ଏମିତି କ'ଣ ଗୋଟେ ଏକ୍ସ ଆସିଲା, ଏକ୍ସ ୱାଇ ଜେଡ୍ ଯାହା ବି ଆସିଲା। ଭାଗଶେଷ କ'ଣ ରହିଲା? କିଛି ଗୋଟେ ଜିରୋ ରହିଲା କି ଏକ ଦୁଇ ଯାହା ବି ରହିଲା। ତ କ'ଣ ହେବ? ଯଦି ଏକ୍ସ ମାଇନସ୍ ଏ ହେଇଛି ମାନେ ତାର ଭାଗଶେଷଟା କେତେ ଆସିବ ନା ପି ଏ ଆସିବ। ହେଲା, ଯଦି ମୁଁ ଏକ୍ସ ପ୍ଲସ୍ ଟୁ କରିଛି, ତାହେଲେ ଭାଗଶେଷଟା କେତେ ଆସିବ? ପି ମାଇନସ୍ ଟୁ। ହେଲା, ପି ମାଇନସ୍ ଟୁ ହେବ, କାହିଁକିନା ଏଠି ମାଇନସ୍ ବେଳେ ଏଠି ପ୍ଲସ୍ ହେଇଯିବ ପି ଟୁଟା। ଦେଖୁନ, ଏକ୍ସ ମାଇନସ୍ ଏ ବେଳେ ଭାଗଶେଷ କି ହେବ? ପି ଏ। ଯଦି ଏକ୍ସ ପ୍ଲସ୍ ବେଳେ ଭାଗଶେଷ କେତେ ଆସିବ ଏଠି? ଯେଉଁ ପି ମାଇନସ୍ ଟୁ। ଏଠି ଚିହ୍ନ ଯାହା ଥିବ, ଏଠି ତାର ଅଲ୍ଟରନେଟ୍ ଚିହ୍ନ ହେଇଯିବ। ମାନେ ପି ଏକ୍ସ ଲେଖିଲା ବେଳେ କେତେ ଲେଖିବା? ମାନେ କ'ଣ ଏଇଟା କ'ଣ ପଲିନୋମିଆଲ ଭଳିଆ ଲେଖିଲେ କେତେ ଆସିବ? ଯଦି ଏକ୍ସ ମାଇନସ୍ ଏ ହେଉଛି ମାନେ ତାହେଲେ ପି ଯେତେବେଳେ ଭ୍ୟାଲୁ ଲେଖିବା, ତାହେଲେ କ'ଣ ହେଇଯିବ? ତାର ଚିହ୍ନଟା ବଦଳିଯିବ। ତାହେଲେ କ'ଣ ହେଇଯିବ? ଏଟା ପି ଏ ହେଇଯିବ। ହେଲା, ଯଦି ଏଠି ମାଇନସ୍ ଅଛି, ଏ ହେଉଛି, ଏଠି ଯଦି ପ୍ଲସ୍ ଥିବ, ତାହେଲେ ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଠୁ ଗୋଟେ କଥା ତମେ ଲକ୍ଷ୍ୟ କରିବ, 4 ହରଣ 2, ତ 2 ଦୁଣେ 4, ଜିରୋ ହେଉଛି। ତାହେଲେ କ'ଣ ହେଲା? ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଭାଗଫଳ। ତାହେଲେ କ'ଣ ହେଲା? ଭାଜ୍ୟ ଆଉ ଭାଗଫଳ କ'ଣ ହେଉଛନ୍ତି? ଗୋଟେ ଇଏ ୟାର ଗୋଟେ ଉତ୍ପାଦକ ନୁହେଁ କି? 2 ଆଉ 2 ସହିତ ଗୁଣିଲେ କ'ଣ ହେଉଛି? 4 ହେବ।
ତ 4ର ଉତ୍ପାଦକ କିଏ? 2 ଆଉ ଗୋଟେ 2। ସେମିତି 6ରେ ମୁଁ କ'ଣ ତ 2 ହରିବି ଏଠି। ଭାଜ୍ୟଟା ମୁଁ ଲେଖିଲି 6, ତ କ'ଣ ହେବ? 2 ପକେଇଲେ ଏଠି ଭାଗ କ'ଣ ଭାଜକଟା ରହିଲା, ଭାଗଫଳ କେତେ ଆସିବ? 3। ତ 2 ଆଉ 3 ଗୁଣିକି କ'ଣ ହେବ? 6। ତ 6ଟା ମାନେ 6ର କିଏ ଉତ୍ପାଦକ? କିଏ କିଏ? ଇଏ ଗୋଟେ ଉତ୍ପାଦକ ଆଉ ଇଏ ଗୋଟେ ଉତ୍ପାଦକ, ନୁହେଁ କି? ତାହେଲେ ଆମେ ଦେଖିବାକୁ ଯିବା ଯଦି ପି ଏକ୍ସ, ସେଇଭଳି ଦେଖ, ପି ଏକ୍ସ ଯଦି ଆମେ ଏକ୍ସ ମାଇନସ୍ ଏ କଲେ ଦ୍ୱାରା ଭାଗ କଲେ, ତାହେଲେ ଯଦି ପି ଏ କ'ଣ ହେଉଛି, ତାର ଗୋଟେ କ'ଣ ହେବ? ଉତ୍ପାଦକ ହଁ ହେବ। ମାନେ କିଏ? ଏଇଟା ହେଲା କିଏ? ଭାଜକ। ଆଉ ଏକୁ ମୁଁ ହରି ସାରିଲା ପରେ ଏଇଟା ଗୋଟେ କ'ଣ ବାହାରିବ? ଭାଗ ଶେଷ ବାହାରିବ। ଆଉ ଭାଗ ବାହାରିଲା ମାନେ ଯାହା ବି ଗୋଟେ ଭାଗ, ତାହେଲେ କିଏ ହେବ? 2 ଆଉ 3 ଦୁଇଟା ଗୋଟେ ଉତ୍ପାଦକ ହେବେ। ସେଇ କଥା ସେ ଲେଖିଛି। କ'ଣ କହିଛି ଦେଖ, ଭାଗଶେଷ ଉତ୍ପାଦକ ପ୍ରୟୋଗ କ'ଣ କହିଲା? ଯଦି ପି ଯେକୌଣସି ଗୋଟେ କ'ଣ ପଲିନୋମିଆଲ ଅଛି, ତାର ଘାତ କ'ଣ ହେଲା? 1ରୁ ଅଧିକ ଅଛି, ଘାତଟା ଅଧିକ ଅଛି, ଯଦି କ'ଣ ହେଲା? 0 ହେବ। ମୁଁ କ'ଣ କହିଲି? ଏଇଟା ଭାଗଶେଷ କ'ଣ 4 ବାହାରିଲା। ଦେଖ, 4 ବେଳେ ମୁଁ 2 ହରୁଛି, କ'ଣ ହେଲା? ଭାଗଶେଷ 0 ଆଇଲା। ଏଠି ସାର 6 ଅଛି, 2 ବସେଇଲେ ଭାଗଶେଷ କେତେ ଆସିଲା? 0 ଆସିଲା। ତାହେଲେ ଯେକୌଣସି ଗୋଟେ ପି ଏକ୍ସକୁ ମୁଁ ଏକ୍ସ ମାଇନସ୍ 1 ଯଦି ଦ୍ୱାରା ହରିଲି, ଯଦି କ'ଣ ଆସିବ? ଭାଗଶେଷ 0 ଆସିଲା, ତାହେଲେ ପି ଏ ତାର ଗୋଟେ ଉତ୍ପାଦକ ହେବ। କ'ଣ ଉତ୍ପାଦକ ହେବ? ଦେଖ, ଆଉ ଥରେ କହିଛି କ'ଣ, ଯଦି P A equal to 0 ହେଲା, ଯଦି P A equal to 0 ହେଇଛି, ତାହେଲେ କ'ଣ ହେବ? ତାହେଲେ ଏକ୍ସ, ଏଠି ଦେଖ ଏ ଅଛି, ତାହେଲେ ଉତ୍ପାଦକଟା କ'ଣ ଆସିବ? ଏକ୍ସ ମାଇନସ୍ ଏ ଆସିବ। ତ ଏକ୍ସ ମାଇନସ୍ ଏ କ'ଣ ହେବ ନା ଏଇ ଯେଉଁ ବଡ଼ ପଲିନୋମିଆଲର କ'ଣ ହେବ? ଗୋଟେ ଉତ୍ପାଦକ ହେବ। ମାନେ ଏକ୍ସ ମାଇନସ୍ ଏ ଆଉ ଏଇ ଯେଉଁ ବଡ଼ ଟର୍ମଟା ପି ଏକ୍ସ ମାନେ କ'ଣ? ଗୋଟେ ଭାଜ୍ୟ ହେଇଥିବ ବା ପଲିନୋମିଆଲ, ସେଇଟା ଗୋଟେ କ'ଣ ଏକ୍ସ ମାଇନସ୍ ଏ ଗୋଟେ ଉତ୍ପାଦକ ଥିବ, ମାନେ ତାର ଗୋଟେ ଗୁଣନୀୟକ ହେଇକି ଥିବ। ହେଲା, ଉତ୍ପାଦକ ମାନେ ଗୋଟେ ଗୁଣନୀୟକ ଥିବ। କେମିତି ନା 6ର ଗୁଣନ କିଏ? 2 ଆଉ 3। ତ ମୁଁ ଯଦି 6କୁ 2ରେ ଭାଗ କରିବି, କ'ଣ ଆସିବ? 3 ଆସିବ ଭାଗଫଳ। ଆଉ ଭାଗଶେଷ କେତେ ଆସିବ? 0। ତ 2 ଆଉ 3 କ'ଣ ହେବେ? ୟା ଭିତରେ ଯେକୌଣସି କ'ଣ ହେବ, ଗୋଟେ ଉତ୍ପାଦକ ହେବେ। ମୁଁ ଏଇଟାକୁ ହରିଛି, ଭାଜକ ହେଲା ଇଏ, ତାହେଲେ ତାର ଏକ୍ସ ମାଇନସ୍ 2 କ'ଣ ହେବ? ତାର ଗୋଟେ ଉତ୍ପାଦକ ହେବ। ସେ କଥା ସେ କହିଛି। ମୋତେ ଯଦି ବେଶୀ କମ୍ପ୍ଲିକେଟେଡ଼ ହେଉଥିବ ଯଦି କହିବ ମୋତେ, ଯଦି ବୁଝିବାରେ ହେଲା। ମୁଁ ଆଉ ଥରେ ପୁରା ସିମ୍ପ୍ଲିଫାଇ କରି କହୁ। ଦେଖ କ'ଣ ଦେଇଛି ଥିଓରମର, କ'ଣ କହିଛି? ଯେକୌଣସି ଗୋଟେ ପି ଏକ୍ସ ରହିଛି, ଏଇଟା ହେଲା କ'ଣ ଗୋଟେ ପଲିନୋମିଆଲଟା ରହିଛି, ହେଲା। ତାକୁ ଆମେ କ'ଣ କରିବା? ଏକ୍ସ ମାଇନସ୍ ଏ ଗୋଟେ କ'ଣ ଉତ୍ପାଦକ ଦ୍ୱାରା ମୁଁ କ'ଣ କରିବି? ହରିବି। ହରିଲା ପରେ ଯଦି କ'ଣ ହେବ? ପି ଏ ଇକ୍ୱାଲ୍ ଟୁ 0 ହେବ। ହେଲା, ଯଦି କ'ଣ କହିଛି ଦେଖ, x minus a P x ଯଦି ଉତ୍ପାଦକ ହେବ, ମୁଁ କହିଲି ଏଇଟା ଯଦି ୟାର ଗୋଟେ ଉତ୍ପାଦକ ପି ଏକ୍ସର ଗୋଟେ ଯେକୌଣସି ଗୋଟେ ଦେଖ ଅଛି, ମୁଁ ଲେଖୁଛି x square minus 2 x plus 1, ୟାର ଉତ୍ପାଦକ କିଏ ଗୋଟେ ଆସିବ? ଇଏ ଆସିବ। ହେଲା କି ଇଏ ମାନେ କିଏ ନା ଏକ୍ସ ମାଇନସ୍ 1। କାହିଁକି ନା ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ 1 ହେଲା କିଏ? ଏଇଟା ହେଲା। ଯଦି ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ କିଏ ହେଲା? ଏକ୍ସ ମାଇନସ୍ ଏ ବା ଏକ୍ସ ମାଇନସ୍ 1 ହେଲା, ତ ପି ଏ ମାନେ ଏ ଜାଗାରେ କିଏ ଅଛି? 1। ତ ପି ଏ କେତେ ହେବ ବା ପି 1 ଇକ୍ୱାଲ୍ କେତେ ଆସିବ? 0 ଆସିବ। ଫାଇନାଲ୍। ଦେଖ କାହିଁକି ଆସିବ ଏଠି ଏକ୍ସ ଜାଗା ଦେଖ, ପି ଏକ୍ସ ହେଲା ଏତିକି, ପି 1 ହେଲା କେତେ? 0 କରିଛନ୍ତି। ମାନେ ଏକ୍ସ ଜାଗାରେ କେତେ ବସିବ? 1 ବସିବା। 1 ସ୍କୋୟାର ହେଲା 1, ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ ବସିବା 1 ପ୍ଲସ୍ 1। ତ 1 ରହିଲା, 2 କେ 2, ମାଇନସ୍ 2 ପ୍ଲସ୍ 1। ତ 1 1 2, 2ରୁ 2 ଗଲେ 0 ହେଲା। ତାମାନେ ଏଠି ବୁଝିପାରିଲେ ଏବେ? ସେଠି ଯାହା କହୁଥିଲେ ଟିକେ କମ୍ପ୍ଲିକେଟ୍ ହେଉଥିଲା, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ ବୁଝିଗଲ। ଯେକୌଣସି ପଲିନୋମିଆଲର ଯଦି ଏକ୍ସ ମାଇନସ୍ ଏ କିମ୍ବା ଏକ୍ସ ମାଇନସ୍ 1 ଅଛି, ଗୋଟେ ଏକ୍ଜାମ୍ପଲ୍, ଯଦି ଗୋଟେ ପଲିନୋମିଆଲ ଏକ୍ସ ମାଇନସ୍ 1 ଯଦି କ'ଣ ଗୋଟେ ଉତ୍ପାଦକ ହେଉଛି ବା ଗୋଟେ ଗୁଣନୀୟକ ହେଉଛି, କାରଣ ଏଇଟା ଗୁଣ ନା, ଗୁଣନୀୟକ ମାନେ କ'ଣ? ଏଇଟା ଗୁଣିକି ଏଇଟା ହେଇଛି ବା ଗୋଟେ ଗୁଣନୀୟକ ହେଉଛି, ତାହେଲେ ଏଇ ଯେଉଁ ଭ୍ୟାଲୁଟା ଏକ୍ସ ମାଇନସ୍ ଏ ଯେଉଁ ରହିଛି ବା ଏକ୍ସ ମାଇନସ୍ ଥାଉ କି ପ୍ଲସ୍ ଥାଉ, ଯାହା ବି ଥିବ, ତାର ଅଲ୍ଟରନେଟ୍ ଚିହ୍ନ ପି ସେଇଟା 0 ହେବ। ହେଲା, ପି ସେଇ ଭ୍ୟାଲୁଟା କ'ଣ ହେବ? 0 ହିଁ ଆସିବ। କାହିଁକିନା ଏଇଟାକୁ ମୁଁ ବସେଇକି ଦେଖିଲି 0 ହେଲା। ଯଦି ଏକ୍ସ ମାଇନସ୍ ଏ ଗୋଟେ ପଲିନୋମିଆଲର କ'ଣ ହେଉଛି? ଉତ୍ପାଦକ ହେଉଛି, ତାହେଲେ ପି ଏ କ'ଣ ହେବ? 0 ହେବ। ଯଦି ସେ ଉଲ୍ଟା କହିବା, ଏଇ ପି ଏକ୍ସ ପାଇଁ, ପି ଏକ୍ସ ଯେଉଁ ଗୋଟେ ପଲିନୋମିଆଲ ଅଛି, ଗୋଟେ ଏଟା ଗୋଟେ ପଲିନୋମିଆଲଟେ ଯାହା ବି ଥାଉ ଅଛି, ତାର ମୁଁ କ'ଣ ପି ଏ ଗୋଟେ ଯେକୌଣସି ଭ୍ୟାଲୁ ବସାଉଛି, ଯଦି ସେ ଭ୍ୟାଲୁଟା କ'ଣ ହେଉଛି, ସେ ପଲିନୋମିଆଲକୁ ଜିରୋ କରିଦେଉଛି। ମାନେ ମୁଁ ଏଠି ଏଇଠୁ ଏଇଠିକି ଆସିଲି, ଏଇଟା ଗଲି, ଏବେ ଏଇଠୁ କହିବି ଏଇଠିକି। ଦେଖ କ'ଣ ନା ଏଇ ପି ଏକ୍ସ ଗୋଟେ କ'ଣ ପଲିନୋମିଆଲ ଯଦି ପି ୱାନ୍ ପାଇଁ ଇକ୍ୱାଲ୍ ଜିରୋ ହେଲା, ଯଦି ପି ୱାନ୍ ଯଦି ଜିରୋ ହେଇଯାଉଛି, ଜିରୋ ହେଉଛି, ଏକ୍ସ ଜାଗାରେ ମୁଁ ୱାନ୍ ବସେଇଲି, କ'ଣ ଜିରୋ ହେଲା। ତାହେଲେ ଯଦି ପି ୱାନ୍ ଜିରୋ ହେଉଛି, ତାହେଲେ ଏକ୍ସ ମାଇନସ୍ ଏ ଗୋଟେ କ'ଣ ହେବ? ତାର ଉତ୍ପାଦକ ହେବ। ହେଲା, ଏଇଟା ହେଲା କଥା। ଯଦି ଏଠି ପି ମାଇନସ୍ ୱାନ୍ ଯଦି ପାଇଁ ଯଦି ଜିରୋ ହେଇଥାନ୍ତା, ତାହେଲେ ଉତ୍ପାଦକଟା କିଏ ହେଇଥାନ୍ତା? ଏକ୍ସ ପ୍ଲସ୍ ୱାନ୍। ହେଲା, ଇଏ ଥିଲା କନସେପ୍ଟ କ'ଣ ଭାଗଶେଷ ଉପପାଦ୍ୟ। ବୁଝିବାକୁ ବହୁତ କଷ୍ଟ ଟିକେ ହେଉଥିବ, ମାନେ ମୋ କଥାଟା ବୁଝିପାରୁଥିବନି। ଫିର୍ ବି ଏଇ ଯେଉଁ ଲାଷ୍ଟ ଯେଉଁ ଏକ୍ଜାମ୍ପଲଟା ଦେଲି, ସେଇଠି ବୁଝିବାକୁ ତୁମେ ଟ୍ରାଏ କର। ଯେକୌଣସି ପଲିନୋମିଆଲର ଏକ୍ସ ମାଇନସ୍ ୱାନ୍ ଯଦି ବା ଏକ୍ସ ମାଇନସ୍ ଏ ଯଦି ତାର ଉତ୍ପାଦକ ହେଉଛି, ତାହେଲେ ପି ଏ ଜିରୋ ହେବ। ପି ଏ ଜିରୋ ହେବ ମାନେ ଏକ୍ସର ଯେକୌଣସି ଭ୍ୟାଲୁ ବସେଇବା, ଯେଉଁ କ'ଣ ଏ ଭ୍ୟାଲୁଟା ଏଠି ମାଇନସ୍ ଥିଲେ ଏଠି ଏ ଆସିବ ବା ପ୍ଲସ୍ ଆସିବ, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ଆସିବ। ତ ଯଦି ସେଇ ଭ୍ୟାଲୁ ପାଇଁ ଜିରୋ ହେଇଯିବ, ଜିରୋ ତ ହେବ ଆଉ ହେଲା। ଯଦି ଜିରୋ ହେଲା, ତାହେଲେ ଉତ୍ପାଦକଟା କ'ଣ ହେବ? ତାର ଉଲ୍ଟା ଚିହ୍ନ କରି କହିଦେବ, ଏକ୍ସ ମାଇନସ୍ କିମ୍ବା ଏକ୍ସ ପ୍ଲସ୍ ସମଥିଙ୍ଗ। ହେଲା, ଇଏ ଥିଲା କନସେପ୍ଟ। ୟା ପରେ କ'ଣ ଅଛି? ଏକ୍ସରସାଇଜ କ'ଣ ଅଛି? 3B କ'ଣ ଅଛି? ଭାଗଶେଷ, ମାନେ ଭାଗଶେଷ ନ କରିକି ଆମେ କେମିତି ତାର ଉତ୍ପାଦକ ବାହାର କରିବା, ହେଲା, ବା ତାର ଭାଗଶେଷ କେମିତି ନିର୍ଣ୍ଣୟ କରିବା। ତାର ଅଛି କ'ଣ ହେବ ନା ଗୋଟେ ପଲିନୋମିଆଲ ଦେଇଥିବ, ତାର ଗୋଟେ ଉତ୍ପାଦକ ଦେଇଥିବ। ହେଲା, ଦେଇଥିବ ମାନେ କ'ଣ କରିବା? ସେ ଉତ୍ପାଦକ ହିସାବରୁ ଆମେ ତାର ପିର ଭ୍ୟାଲୁ ବାହାର କରିବା। ଯଦି ଏଇଟା ଧର ଗୋଟେ କ'ଣ ଦେଇଛି? ପଲିନୋମିଆଲ ଦେଇଛି। ଏଇଟା ତାର କ'ଣ କହିଛି? ଏଇ ଯେଉଁ ଏକ୍ସ ମାଇନସ୍ ୱାନ୍ କ'ଣ କହିଛି? ତାର ଗୋଟେ ଉତ୍ପାଦକ ଦେଇଦେଇଛି ବା ଭାଜକ ଦେଇଦେଇଛି। ତାହେଲେ ୟାକୁ ଆମର ଭାଗଶେଷ କେମିତି ବାହାର କରିବା ନା ଏକ୍ସ ମାଇନସ୍ ୱାନ୍ ଦେଇଛି ମାନେ ପି ଭ୍ୟାଲୁଟା କେତେ ଆସିବ? ପି ୱାନ୍ ଆସିଯିବ, କାହିଁକିନା ଚିହ୍ନ ଅଲ୍ଟରନେଟ୍ କରିବ। ତାହେଲେ ଏଇ ଏକ୍ସପ୍ରେସନ୍ରେ ଆମେ ୱାନ୍ ବସେଇବା। ୱାନ୍ ବସେଇଲେ ଆଇଦର ଭାଗଶେଷ ଜିରୋ ହେଇପାରେ କିମ୍ବା ଭାଗଶେଷ ଯାହା ବି ରହିପାରିବ। ହେଲା, ଭାଗଶେଷ ବି ଆମେ ବାହାର କରିପାରିବା। ହେଲା, ସେଇଟା ଆମେ ଯେତେବେଳେ ଏକ୍ସରସାଇଜ କ୍ୱେଶ୍ଚନ୍ କରିବା, ଆମେ ସେଇଠି ଡିସ୍କସନ୍ କରିବା। ହେଲା, ଏତିକି ରହିଲା କ୍ଲାସ୍ର କ'ଣ କନସେପ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବ। ଭାବୁଛି ଭିଡ଼ିଓଟି କିଛି ବୁଝିପାରିଥିବ, ବେନିଫିଟ୍ ଦେଇଥିବ। ମୁଁ ତଥାପି ବହୁତ କଥା କହିଛି, ବେଶୀ କଥା କହିଦେଇଛି, ଫିର୍ ବି ତୁମେ ଟିକେ ଭଲସେ ସେ ମନ ଦେଇକି ଶୁଣ। ହେଲା, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।